ବର୍ଷିଲେ ମୋଦି, ଯଦି କଂଗ୍ରେସ ନଥାନ୍ତା ତେବେ କଣ ହୋଇଥାନ୍ତା? ସଂସଦରେ ଗଣି ଗଣି ହିସାବ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତୁ ଜାଣିବା ଭାରତର ପ୍ରଧାନମନ୍ତ୍ରୀ କଣ କହିଲେ କଂଗ୍ରେସ ଉପରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ଆସିଥିବା ଧନ୍ୟବାଦ ପ୍ରସ୍ତାବ ଉପରେ ଉତ୍ତର ରଖିଛନ୍ତି। ଏହି ସମୟରେ କରୋନା ଭଳି ସଙ୍କଟଜନକ ସ୍ଥିତିରେ କିଭଳି ବିଭିନ୍ନ କ୍ଷେତ୍ରରେ ସରକାର କାର୍ଯ୍ୟ କରିଛନ୍ତି ତାହାକୁ କହିଛନ୍ତି। ଏହା ସହ ରୋଜଗାର ଠାରୁ ଆରମ୍ଭ କରି ମହଙ୍ଗା ଉପରେ ନିଜର ବୟାନ ମଧ୍ୟ ରଖିଛନ୍ତି। ଏତିକି ନୁହେଁ, କଂଗ୍ରେସ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦରେ ମୋଦି କହିଛନ୍ତି, ଯଦି ଦେଶରେ କଂଗ୍ରେସ ନଥାନ୍ତା ତେବେ କଣ ହୋଇଥାନ୍ତା? ମୋଦି କହିଛନ୍ତି, କଂଗ୍ରେସ ନଥିଲେ ଲୋକତନ୍ତ୍ର ପରିବାରବାଦରୁ ମୁକ୍ତ ହୋଇଥାନ୍ତା। କଂଗ୍ରେସ ନଥିଲେ ଭାରତ ବିଦେଶୀଙ୍କ ଦ୍ୱାରା ଦେଖାଯାଇଥିବା ବାଟରେ ନୁହେଁ, ବରଂ ସ୍ୱଦେଶୀ ସଂକଳ୍ପ ନେଇ ଆଗକୁ ବଢ଼ିଥାନ୍ତା। ଯଦି କଂଗ୍ରେସ ନଥାନ୍ତା ତେବେ ଦେଶ ଉପରେ ଏମର୍ଜେନ୍ସି କଳଙ୍କ ମଧ୍ୟ ଲାଗିନଥାନ୍ତା। ଦଶକ ଦଶକ ଧରି ବିଭିନ୍ନ ସଂସ୍ଥା ଦୁର୍ନୀତିର ଗନ୍ତାଘର ପାଲଟି ନଥାନ୍ତା। ଯଦି କଂଗ୍ରେସ ନଥାନ୍ତା ତେବେ ଜାତିବାଦ ଓ ଆଞ୍ଚଳିକବାଦ ଏତେ ତଳକୁ ମଧ୍ୟ ଯାଇନଥାନ୍ତା। ଯଦି କଂଗ୍ରେସ ନଥାନ୍ତା ତେବେ ଶିଖମାନଙ୍କର ନରସଂହାର ମଧ୍ୟ ହୋଇନଥାନ୍ତା। ବର୍ଷ ବର୍ଷ ଧରି ପଞ୍ଜାବ ଆତଙ୍କର ନିଆଁରେ ଜଳିନଥାନ୍ତା। ଯଦି କଂଗ୍ରେସ ନଥାନ୍ତା ତେବେ କାଶ୍ମୀର ପଣ୍ଡିତଙ୍କୁ କାଶ୍ମୀର ଛାଡ଼ିବାକୁ ପଡ଼ିନଥାନ୍ତା। ଦେଶର ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ପାଇଁ ଏତେ ଦିନ ଅପେକ୍ଷା କରିବାକୁ ପଡ଼ିନଥାନ୍ତା। ତେବେ ଏହା ସହ ମୋଦି ଆହୁରି କହିଛନ୍ତି, ଆମେ ଦର ବୃଦ୍ଧିକୁ ନିୟନ୍ତ୍ରଣରେ ରଖିବାକୁ ଅନେକ ପ୍ରୟାସ କରିଛୁ। ଆମେରିକା ଗତ 40 ବର୍ଷ ଭିତରେ ଏବେ ସର୍ବାଧିକ ଦରବୃଦ୍ଧିର ଶିକାର ହୋଇଛି। ବ୍ରିଟେନରେ ଦରବୃଦ୍ଧିର 30 ବର୍ଷର ରେକର୍ଡ ଭାଙ୍ଗିଛି। ୟୁପିଏ ସରକାର ସହ ତୁଳନା କଲେ ଜାଣିପାରିବେ ଯେ ଦର ବୃଦ୍ଧି କ'ଣ। କିଛି ଲୋକ ଭାବୁଛନ୍ତି ଭାରତ 1947 ପରେ ଜନ୍ମ ନେଇଛି, ଆଉ ଏଭଳି ଭାବନା ହିଁ ସମସ୍ୟା ସୃଷ୍ଟି କରିଛି। ଯେଉଁମାନଙ୍କୁ 50 ବର୍ଷରୁ ଅଧିକ ସମୟ ଧରି କାମ କରିବାକୁ ସୁଯୋଗ ମିଳିଥିଲା, ସେମାନେ କିଛି କଲେ ନାହିଁ। 1975ରେ ଗଣତନ୍ତ୍ର ତଣ୍ଟି ଚିପିଥିବା ଦଳକୁ ଗଣତନ୍ତ୍ର ଉପରେ କହିବାର ଆବଶ୍ୟକତା ନାହିଁ। ଭାରତର ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ବିପଦ ହେଉଛି ପରିବାରବାଦ, ଏହାକୁ ମାନିବାକୁ ପଡ଼ିବ। ଦଳରେ ଯେତେବେଳେ କୌଣସି ପରିବାର ସର୍ବଶକ୍ତିମାନ ହୋଇଥାଏ, ସେତେବେଳେ ଅନେକ ପ୍ରତିଭାଙ୍କର ମୃତ୍ୟୁ ହୋଇଥାଏ। କଂଗ୍ରେସକୁ ଟାର୍ଗେଟ କରିବା ସହ ନିଜ ସରକାରର ପ୍ରଶଂସା କରିବାକୁ ପଛେଇ ନାହାନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଗତ 100 ବର୍ଷ ମଧ୍ୟରେ ବିଶ୍ୱରେ ଏଭଳି ମହାମାରୀ ସଙ୍କଟ ଦେଖିନଥିଲା। ପୁରା ବିଶ୍ୱ ଏହି ସଙ୍କଟ କବଳିତ, କିନ୍ତୁ ଏଭଳି ସଙ୍କଟ ସମୟରେ ବି ଭାରତ ମୁଣ୍ଡ ଟେକି ଛିଡ଼ା ହୋଇଛି। କରୋନା ଟିକା ପାଇଁ ପୁରା ବିଶ୍ୱକୁ ଭାରତକୁ ୱା ୱା କରୁଛି। ତେବେ ଏହିଭଳି ଭାବରେ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ସିଧାସଳଖ ଭାବରେ ଜବାବ ଦେଇଛନ୍ତି ଏବଂ ତାଙ୍କର ମନ୍ତବ୍ୟ ରଖିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ଏବଂ ପ୍ରତିକ୍ରିୟା କ'ଣ ରହିଛି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।